ଆମ ସହିତ ଯୋଡ଼ି ହେଉଛନ୍ତି 35 ମୌଜା ପରିଚାଳନା କମିଟିର ସଭାପତି ଦାମୋଦର ବିଶ୍ୱାଳ। ଆପଣଙ୍କୁ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ଯୋଉ ବିବାଦ ରହିଥିଲା, କ'ଣ ରହିଥିଲା ବିବାଦ ଏବଂ ଏବେ ସମାଧାନ ହେଲା କି ନାହିଁ ପୁରା?
ବିବାଦ, ଆଳୁପାଟଣା ଗ୍ରାମର କିଛି ଯୁବକ ମହା ବିଷୁବ ସଂକ୍ରାନ୍ତି ଉପଲକ୍ଷେ ପଣା ଯାତ୍ରାରେ ଯାତ୍ରା ଅନୁଷ୍ଠିତ ହୁଏ। ଯାତ୍ରା ଦେଖିବା ପାଇଁ ଆଳୁପାଟଣାରୁ 6-7 ଜଣ ଯୁବକ ଆସିଥିଲେ। ଯାତ୍ରା ପଡ଼ିଆରେ ଯାତ୍ରା ଦେଖିବା ପାଇଁ ତିତିପ ଗ୍ରାମର କିଛି ଯୁବକ ଜରି ପାଲ ପକାଇଥିଲେ। ଆଳୁପାଟଣାର ଯୁବକମାନେ ଜରି ପାଲ ଉପରେ ବସି ପଡ଼ିଥିଲେ। ତିତିପ ଯୁବକମାନେ ଯାଇକି ତାଙ୍କୁ କହିଲେ, ଭାଇ, ଆମେ ଏଇ ଜାଗାରେ ପାଲ ପକେଇଛୁ, ଆପଣ ଅନ୍ୟତ୍ର ଯାଆନ୍ତୁ, ଆମେ ଏଠି ଯାତ୍ରା ଦେଖିବୁ। ଏକଥା କହିବାରେ ସେମାନଙ୍କ ଭିତରୁ 4-5 ଜଣ ଉଠିକି ପଳେଇଗଲେ। ଆଉ 2 ଜଣ ପ୍ରାୟ ଥିଲେ। 2 ଜଣ ଲୋକ ଯୁବକ ଭିତରୁ ଜଣେ ଯୁବକ କହିଲା ତାମିଲ ଡାଇଲଗରେ, ସେ କଥା ଆଜ୍ଞା ଆମକୁ ତ ଜଣା ନାହିଁ, କଣ ପୁଷ୍ପା ନେହି ଝୁଙ୍କେଗା, 2000 ଟଙ୍କାର ମୁଁ ମଦ ପିଇଛି, କଣ ବ୍ୟର୍ଥ ଯିବ? ଏକଥା କହିବାରୁ ଯୁବକକୁ ଯୁବକ କିଏ ବା ଆଜ୍ଞା ସମ୍ଭାଳିବ? ଜଣେ ଯୁବକ ତିତିପରେ ତା ଡେଣି ଧରିକି ଯେତେବେଳେ କହିଲା, ଭାଇ ଉଠ ଉଠ, ଏକଥା କହିବାରେ ଆଳୁପଟଣା ଯୁବକ ଜଣକ, ତାଙ୍କ ନାମ ଶ୍ରୁତିରଞ୍ଜନ ଜାଲି, ସେ ଯାତ୍ରା ପେଣ୍ଡାଲର ବାଉଁଶକୁ ଧରିକିରି ଗୋଡରେ ପହଞ୍ଚା ମାରିଲା ଫଳରେ 8-10 ଜଣ ଲୋକ ପଡିଗଲେ ତଳେ। ତାପରେ ଗଣ୍ଡଗୋଳ ଆରମ୍ଭ ହେଇଗଲା। ହେଲା ଭିତରେ ବାଡ଼ିଆରେ ସକାଳ ପାଇଲା। ସକାଳ 8ଟାରେ ସେମାନଙ୍କ ତରଫରୁ, ଆଳୁପାଟଣା ଯୁବକମାନଙ୍କ ତରଫରୁ ଏକ ଦରଖାସ୍ତ କମିଟିରେ ଦେଲେ ଏବଂ ଦରଖାସ୍ତ କମିଟି ଗ୍ରହଣ କରି ସେହିଦିନ ହିଁ ଦିନ 2ଟାରେ 35 ମୌଜା ସଭା ଡକାଗଲା ଏବଂ ସେମାନଙ୍କୁ ବି ଡକାଗଲା। ସେମାନେ କହିଲେ ଯେ ଆମ ଗ୍ରାମବାସୀ ବସିନାହାନ୍ତି, ତେଣୁ ଆମେ ଯାଇପାରୁନୁ। ସେଦିନ ଆଜ୍ଞା ଗଲା। ଦ୍ୱିତୀୟ ଦିନ ମୁଁ ଫୋନ ମାଧ୍ୟମରେ ଜଣେଇଲି ତାଙ୍କ ସଭାପତି, ଆଳୁପାଟଣାର ସଭାପତିଙ୍କୁ ଯେ ଆଗାମୀକାଲି ଆମ 35 ମୌଜା ବୈଠକ ପୁଣି ବସୁଛି, ଆପଣମାନେ ଆସନ୍ତୁ। ଆପଣମାନେ ଯେହେତୁ ଦରଖାସ୍ତ କରିଛନ୍ତି କମିଟିରେ, ଆସୁନାହାନ୍ତି କାହିଁକି? ଏକଥା କହିଲା ପରେ ମଧ୍ୟ ସେମାନେ ଆସିଲେ ନାହିଁ। ନ ଆସି ତେଣେ ସାତପଡ଼ା ପେଣ୍ଠରେ ଆମର ଏପଟ ଅଞ୍ଚଳରେ 35 ମୌଜାରୁ ଯେତେ ଲୋକ ଡଙ୍ଗା ପାର ହୁଅନ୍ତି, ସେମାନଙ୍କର ଆଧାର କାର୍ଡକୁ ସେମାନେ ଚେକ୍ କରନ୍ତି। ନିକଟରେ ଏଇଠି ଫାଣ୍ଡି ହାଫ କିଲୋମିଟର ଦୂରରେ ଆଜିର ଦିନରେ ଜଣେ ସର୍ବସାଧାରଣ ଠାରୁ ଆଧାର ଚେକ୍ କାର୍ଡ କରୁଛି, ଏହା ଜାଣି ପୋଲିସ ନିରବ ଦ୍ରଷ୍ଟା। ୟା ପରେ ଆଉ ଜଣେ ପୋଷ୍ଟାଲ ପିଅନକୁ ଡାକ ଧରିକି ଯିବା ସମୟରେ ତାକୁ ଡଙ୍ଗାରେ ନାକ ବାଳ ଧରି ବସ୍ ଉଠ କରେଇଛନ୍ତି। ଗଲା। ତାପରେ ଭୁଆସପଦରର ଜଣେ ଯୁବକ, ଶିକ୍ଷିତ ଯୁବକ ଫେରୁଥିବା ସମୟରେ ତାକୁ ମରଣାତ୍ମକ ମାଡ଼ ଦେଇଛନ୍ତି।
ଦାମୋଦର ବାବୁ, ଏବେ କିନ୍ତୁ ସବୁ ଯୋଉ ବିବାଦ ଗୁଡ଼ିକ ରହିଥିଲା ତାର ସମାଧାନ ପୁରା ହୋଇଯାଇଛି ନା କେବଳ ରଥଯାତ୍ରା ପାଇଁ ଆପଣମାନେ ଆନ୍ଦୋଳନରୁ ଓହରିଛନ୍ତି ଏବଂ ରଥଯାତ୍ରା ପରେ ହୁଏତ ଆଉଥରେ ପୁଣି ଆନ୍ଦୋଳନ କରିବେ?
ହଁ, କହୁଛି। ବର୍ତ୍ତମାନ ଗତକାଲି ଆଇଆଇସି, ତହସିଲଦାର, ବିଡିଓ ଏବଂ ତାଙ୍କ ସହିତ ସାତପଡ଼ା 35 ମୌଜାର 7-8 ଜଣ ଭଦ୍ର ବ୍ୟକ୍ତି ଆମ ଗହଣରେ ଆସି ପହଞ୍ଚିଲେ ଏବଂ ସେ ଭାଇମାନେ ଆମକୁ ଜବାବ ଦେଇଛନ୍ତି ଯେ ଆମେ ସେ ନ୍ୟାୟକୁ ନଉଛୁ, ଆମେ ଏ ରଥ ପରେ ପରେ ସେ ନ୍ୟାୟକୁ ଆମେ ଆପଣଙ୍କୁ ଦବୁ। ଯଦି ଆମ କଥାରେ ସେ ଆଳୁପାଟଣା ଭାଇମାନେ ଯଦି ନ ଆସନ୍ତି ଆପଣମାନଙ୍କୁ ନ୍ୟାୟ ଦବା ପାଇଁ, ତାହେଲେ ଆପଣ ଆଉ ଆମେ ସାମିଲ ହେବା, ଯାହା ବିକଳ୍ପ ଚିନ୍ତା କରିବା ଉଭୟ 35 ମୌଜା ମିଶିକରି।
ତ ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ମିଳୁଛି ଯେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି, ଯଦି ତାହା ନ ହୁଏ?
ଯଦି ତାହା ନ ହୁଏ ତାହେଲେ ଆମେ 35 ମୌଜା ଏବଂ ସେପଟରେ ବି 35 ମୌଜା ଆମେ ସମସ୍ତେ ଏକତ୍ରିତ ହୋଇ ୟାର ବିକଳ୍ପକୁ ଆମେ ନିଶ୍ଚିତ ଚିନ୍ତା କରିବୁ।
ଆଚ୍ଛା, ତ ରଥଯାତ୍ରା ସରିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ?
ଆଜ୍ଞା, ରଥଯାତ୍ରା ଉପଲକ୍ଷେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହଉଛି ଏବଂ ଆମ ଅଞ୍ଚଳର ଲୋକ ଏ ପାଖରେ ଯାତାୟାତ କରୁଛନ୍ତି, ସମସ୍ତଙ୍କର ସ୍ୱାର୍ଥ ସୁବିଧା ଦୃଷ୍ଟିରୁ ଏବଂ ଭକ୍ତମାନଙ୍କର ଯୋଉ ଆବେଗ ରହିଛି, ସେଇ ଉପଲକ୍ଷେ ଆମେ ବି ସେ କଥାକୁ ଗ୍ରହଣ କରି ରଥଯାତ୍ରା ପର୍ଯ୍ୟନ୍ତ ସରିଲା ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହିଲୁ।
ତେବେ ଯୋଉ ବିବାଦ ଲାଗି ରହିଛି, ଏଇ ବିବାଦ ପାଇଁ ସାଧାରଣ ଲୋକ କେଉଁଠି ନା କେଉଁଠି ହନ୍ତସନ୍ତ ହେଉନାହାନ୍ତି? ସେମାନେ କେଉଁଠି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି?
ସାଧାରଣ ଲୋକ ଡଙ୍ଗା ଚଳାଚଳ ନ ହେବା ଭିତରେ ଏଇ ଅସୁବିଧା, ଯାତାୟାତର ଅସୁବିଧା ହିଁ କେବଳ ହଉଛି, ଆଉ ଅନ୍ୟାନ୍ୟ ଅସୁବିଧା କିଛି ନାହିଁ। ଯିବା ଆସିବାର ଅସୁବିଧା ଅଛି,
ତ ଅନ୍ୟ କିଛି ବିକଳ୍ପ ଉପାୟ ନାହିଁ ଆପଣଙ୍କ ଆନ୍ଦୋଳନ କରିବାର? ହୁଏତ ଯେହେତୁ ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ପହଞ୍ଚାଇ ଆପଣ ଆପଣଙ୍କର ଯୋଉ ଦାବି ରହିଛି ତା ପାଇଁ ନ୍ୟାୟ ପାଇଁ ଆପଣ ଲଢ଼େଇ କରିବେ।
ଆମେ ତ ଏଇ ରଥଯାତ୍ରା ପର୍ଯ୍ୟନ୍ତ ଆମର ଲୋକ ଯାତାୟାତ କରିବେ ଏବଂ ପରେ ପରେ ଏ କଥାକୁ ସମାଧାନ ନିଶ୍ଚିତ କରିବେ ବୋଲି ସାତପଡ଼ା 35 ମୌଜା ସହ ପ୍ରଶାସନିକ ଅଧିକାରୀ ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କଣ କହିଲେ ଯୋଉ ବିଡିଓ, ତହସିଲଦାର, ଆଇଆଇସି ଆସିଥିଲେ, ଆପଣଙ୍କୁ କଣ କହିଛନ୍ତି?
ବିଡିଓ, ତହସିଲଦାର, ଆଇଆଇସି ଆମକୁ ପ୍ରଥମେ ଯେ ଏଇ କଥା ହିଁ କହୁଥିଲେ। କାଲି ଯୋଉ କଥାରେ ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କଲୁ ରଥଯାତ୍ରା ଉପଲକ୍ଷେ, ଆମକୁ ଆଇଆଇସି, ବିଡିଓ, ତହସିଲଦାର ଏଇ କଥା କୁହନ୍ତି। କହିଲା ପରେ ମୁଁ ସେମାନଙ୍କୁ କୁହେ ଯେ ଆମେ କେଉଁ ଭରସା ନେଇ ଆପଣମାନଙ୍କ ଉପରେ, କୋଉ ବିଶ୍ୱାସରେ ଆପଣମାନଙ୍କ ଉପରେ ଆମେ ଭରସା ରଖିବୁ, ଯେହେତୁ ଫାଣ୍ଡି 35 ମୌଜା ସମ୍ପାଦକଙ୍କୁ ମାଡ଼ ମାରୁଛନ୍ତି, ଦୁଆର ଦୁଆର ବୁଲେଇକିରି କ୍ଷମା ମଗଉଛନ୍ତି, ଭୁଲ ମଗଉଛନ୍ତି, ତାହେଲେ ପୋଲିସ ଉପରେ କି ଭରସା ଆମର ଅଛି? ଆପଣଙ୍କ କଥାକୁ ଆମେ ଶୁଣିକିରି ଆମେ ଅପେକ୍ଷା ରଖିବୁ। ତେଣୁ ଆମେ ଅପେକ୍ଷା କଲୁ। ସାତପଡ଼ା 35 ମୌଜାର ଭାଇମାନେ 7-8 ଜଣ ଯେତେବେଳେ ଆମ ପାଖକୁ ଆସିଲେ, ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ସମେତ ମିଶିକିରି ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ରଥଯାତ୍ରା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଲୋକ ଯାତାୟାତ କରନ୍ତୁ, ତାପରେ ଆମେ ଏ କଥାର ସମାଧାନ ନିଶ୍ଚିତ କରିବୁ, ଆପଣମାନେ 35 ମୌଜା ଆପଣଙ୍କର ସମ୍ମାନକୁ ନିଶ୍ଚିତ ପାଇବେ ବୋଲି ଆମକୁ ଭରସା ଦେଇଛନ୍ତି।
ଯୋଉ ଭରସା ଦେଇଛନ୍ତି, ଯୋଉ ବିଡିଓ, ତହସିଲଦାର, ଆଇଏସସି ଆସିଥିଲେ ମଧ୍ୟ ଆପଣଙ୍କୁ ଭରସା ଦେଇଛନ୍ତି ବୋଲି କହୁଛନ୍ତି, କେବଳ ଆପଣଙ୍କୁ ଆଶ୍ୱାସନା ଦେବା ପାଇଁ କହିଛନ୍ତି ନା ସେମାନେ ଯୋଉ ଆଳୁପାଟଣା ଗାଁ ରହିଛି ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି?
ଏ ଯୋଉ 35 ମୌଜା, ସାତପଡ଼ା 35 ମୌଜାର ଭଦ୍ର ବ୍ୟକ୍ତି ମାନେ ଆସିଥିଲେ, ସେମାନେ ଆମକୁ ଏ କଥା କହିଛନ୍ତି ଯେ ଗତକାଲି ସେମାନେ ଆଳୁପାଟଣା ଯିବେ ଏବଂ ଆଳୁପାଟଣା ଗ୍ରାମବାସୀ ମାନଙ୍କ ସହିତ ଆଲୋଚନା କରିବା ପାଇଁ କଥା ଆମକୁ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ବିଶ୍ୱାଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।